ଟି-୨୦: ଶିବମ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଆଫଗାନିସ୍ତାନକୁ ହରାଇଲା ଭାରତ। ଏଠାରେ ଅନୁଷ୍ଠିତ ପ୍ରଥମ ଟି-୨୦ରେ ଶିବମ ଦୁବେଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ 6 ୱିକେଟରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଭାରତ 1-0ରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଥିଲା। ଆଫଗାନିସ୍ତାନ ପ୍ରଥମ ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 158 ରନ୍ କରିଥିଲା। ମହମ୍ମଦ ନାବି 42 ଓ ଅଜମତୁଲ୍ଲା ଓମରଜାଇ 29 ରନ୍ ଇନିଂସ ଖେଳିଥିଲେ। ଅଜମତୁଲ୍ଲା ଓ ଓମରଜାଇ 29 ରନ୍ ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ମୁକେଶ କୁମାର, ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 159 ରନ୍ର ବିଜୟ ଲକ୍ଷ୍ୟକୁ ଟିମ୍ ଇଣ୍ଡିଆ 17.3 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦୁବେ 40 ବଲରେ 5 ଚୌକା ଓ 2 ଛକା ସହାୟତାରେ 60 ରନ୍ ଓ ରିଙ୍କୁ ସିଂ 16 ରନ୍ କରି ଅପରାଜିତ ରହିଥିଲେ। ଜିତେଶ ଶର୍ମା 31, ଶୁଭମ ଗିଲ୍ 23 ଓ ତିଲକ ବର୍ମା 26 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା ଖାତା ଖୋଲି ପାରିନଥିଲେ। ଆଫଗାନିସ୍ତାନ ପକ୍ଷରୁ ମୁଜିବ ଉର୍ ଆଉ ରୋମେନ ଦୁଇଟି ଏବଂ ଅଜମତୁଲ୍ଲା ଓମରଜାଇ ଗୋଟିଏ ୱିକେଟ୍ ହାସଲ କରିଥିଲେ। ଟସ୍ ଜିତି ଭାରତ ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା।